ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୋଲିସ ନ ଧରିଲେ ବି ଏଣିକି ଫାଇନ୍ ଗଣିବେ। ସିସିଟିଭି ଜରିଆରେ ଚିହ୍ନଟ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଆସନ୍ତାକାଲିଠୁ କମିଶନରେଟ୍ ପୋଲିସରେ ଆରମ୍ଭ ହେବ ଟ୍ରାଫିକ୍ ଉଲ୍ଲଂଘନକାରୀ ଚିହ୍ନଟ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରୂପାଲି ଛକରୁ ଏହାକୁ ଆରମ୍ଭ କରାଯିବ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଗକୁ ଆଉ ରାସ୍ତାରେ ଚାଲାଣ କଟାଯିବ ନାହିଁ, ଡାକରେ ଆପଣଙ୍କ ଘରକୁ ସିଧା ଚାଲାଣ ପଳେଇବ। ନିୟମ ଉଲ୍ଲଂଘନକାରୀଙ୍କ ଖାତାରେ ପଡ଼ିଯିବ ବକେୟା। ଆରଟିଓ ଅଫିସର ଖାତାରେ ଗଡ଼ି ଚାଲିବ ଜୋରିମାନା। ଖାତାରେ ଗଡ଼ୁଥିବା ଜୋରିମାନା ସୁଧ ସହ ଦେବେ। ଲୋକଙ୍କ ସହ ଯୁକ୍ତି ନ କରିବାକୁ କର୍ମଚାରୀଙ୍କୁ କୁହାଯାଇଥିବା କହିଛନ୍ତି ପୋଲିସ କମିଶନର। ଜୋରିମାନା ଭଲରେ ନ ଦେଲେ ତାଙ୍କ ଖାତାରେ ତାହା ପଡ଼ିବ, ଗଡ଼ିବ।
କଣ୍ଟ୍ରୋଲ ରୁମ୍ ଜରିଆରେ ପାଖାପାଖି 100ଟି ଚାଲାଣ ପ୍ରତିଦିନ କାଟୁଛୁ। ତା ଅର୍ଥ ହେଲା ଯେ ଆମେ କେବଳ ଯେ ପୋଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି ତା ନୁହେଁ। ଏପରିକି ଆମେ CCTV କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁଛୁ ସେଠି ଏବଂ ସେଇ ନମ୍ବର ପ୍ଲେଟ୍କୁ ଆମେ ଚାଲାଣ ପଠାଇବୁ। ଧୀରେ ଧୀରେ ଏଇ ଯେଉଁ ବ୍ୟବସ୍ଥା ଆମେ ଅଟୋମେଟେଡ଼ ସିଷ୍ଟମ୍ କରିଛେ, ଏ ଅଟୋମେଟେଡ଼ ସିଷ୍ଟମ୍ ସହରର ଅନ୍ୟ ଅଞ୍ଚଳମାନଙ୍କୁ ପ୍ରଥମେ 8ଟି ଜାଗାକୁ ପର୍ଯ୍ୟାୟକ୍ରମେ ଯିବ। କିନ୍ତୁ ଆମର ଚିନ୍ତା ଯେ ଏଇ ଯେଉଁ ଟେକ୍ନୋଲୋଜିକୁ ଅଧିକରୁ ଅଧିକ ବ୍ୟବହାର କରାଯିବ, ରାସ୍ତା ଉପରେ ଛିଡ଼ା ରହି ପୋଲିସ କର୍ମଚାରୀ ଲୋକଙ୍କୁ ଅଟକେଇବା ଧୀରେ ଧୀରେ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ ତା ଘରକୁ ଡାକରେ ଚାଲାଣ ଯିବ ଏବଂ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ।
ଯେ ଇଏ କାଗଜପତ୍ର କେବଳ ସମୟସୀମା ଦିଆହେଇଛି 3 ମାସ ଭିତରେ କାଗଜପତ୍ର କରିବେ, କିନ୍ତୁ ଏସବୁ ଯେଉଁ ଅଛି ନିୟମ, ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ, ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ଯାହା ଡ୍ରାଇଭିଂର ଯେଉଁ ଲିମିଟେସନ୍ ଅଛି ସେ ଲିମିଟେସନ୍ ଭିତରେ ରହିବେ, ସିଟ୍ ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ। ଏସବୁ କଥା ନିଶ୍ଚିତ ଏଇଟା ତାଙ୍କ ନିଜ ପାଇଁ, ଏଇଟା ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି ତାଙ୍କୁ ସେଇଟା କ୍ଷତିକାରକ ହେଉଛି, ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଧନଜୀବନ ସୁରକ୍ଷା ରାଜ୍ୟ ସରକାରଙ୍କ ନିହାତି ଆବଶ୍ୟକ। ତେଣୁ ସେଥିରେ ଆଉ କୌଣସି କମ୍ପ୍ରମାଇଜ୍ ନାହିଁ ସେସବୁ। ଆଉ ତାର ଭିତରେ ଯଦି କିଏ ଭାୟୋଲେଟ୍ କଲା, ସେ ତାର କାଗଜପତ୍ର ମଧ୍ୟ ସେ ଗାଡ଼ି ସାଙ୍ଗରେ ତାର ଚେକିଂ ହେବ।